ବିଭିନ୍ନ ସ୍ଥାନରେ ବେଆଇନ କରତକଳ ଚାଲିଛି, କିନ୍ତୁ ଏଥିପ୍ରତି ସ୍ଥାନୀୟ ବନ ବିଭାଗ ଆଖି ବୁଜି ଦେଇଥାଏ। କାହିଁକି ନା ବେଆଇନ କରତକଳ ଚଲାଉଥିବା ମାଲିକ ଏବଂ ବନ ବିଭାଗ ଅଧିକାରୀଙ୍କ ମଧ୍ୟରେ ସଲାସୁତୁରା ରହିଥାଏ, ଯେଉଁ କଥା ବାରମ୍ବାର ଅଭିଯୋଗ ହେଉଥିବା ବେଳେ ବୁଦ୍ଧିଜୀବୀ ମହଲରେ ଆଲୋଚନା ବି ହୋଇଥାଏ। ସେଇଥିପାଇଁ ହୁଏତ ଆଜି କଟକରୁ ଭିଜିଲାନ୍ସ ଟିମ୍ ଆସି ବନ ବିଭାଗ ଓ ପୁଲିସର ମିଳିତ ସହଯୋଗରେ ଦୁଇଟି ବେଆଇନ କରତକଳ ଉପରେ ଚଢ଼ାଉ କରିଥିଲେ। ତେବେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ଅନେକ ବେଆଇନ କରତକଳ ଚାଲୁଥିବା ନେଇ ବାରମ୍ବାର ବନ ବିଭାଗ ନିକଟରେ ଅଭିଯୋଗ ହୋଇ ଆସୁଥିଲେ ବି ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିଲା। ହେଲେ କଟକ ଭିଜିଲାନ୍ସ ଟିମ୍ ଏହିପରି ଅଭିଯୋଗ ପାଇବା ପରେ ଲଙ୍ଗଳେଶ୍ୱର ବନ ବିଭାଗ, ବାଲିଆପାଳ ପୁଲିସ ଏବଂ କଟକ ଭିଜିଲାନ୍ସର ମିଳିତ 30 ଜଣିଆ ଟିମ୍ ଦାନ୍ତୁଣିଦା ଏବଂ ପଞ୍ଚୁରୁଖୀ ଗ୍ରାମରେ ଥିବା ଦୁଇଟି ବେଆଇନ କରତକଳ ଉପରେ ଅଚାନକ ଚଢ଼ାଉ କରିଥିଲେ। ତେବେ ଦୁଇଟି କରତକଳର ମାଲିକମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଲକ୍ଷ ଲକ୍ଷ ଟଙ୍କାର ମୂଲ୍ୟବାନ କାଠ ଏବଂ ଯନ୍ତ୍ରାଂଶକୁ ଜବତ କରାଯାଇଛି। ସେପଟେ ବେଆଇନ କାଠ ବ୍ୟବସାୟ ଓ କରତକଳ ବନ୍ଦ କରିବା ପାଇଁ ଏହିପରି ଚଢ଼ାଉ ଜାରି ରହିବ ବୋଲି କହିଛନ୍ତି କଟକ ଭିଜିଲାନ୍ସ ଡିଏସ୍ପି।
ଆଜି ଆମର ବାଲେଶ୍ୱର ୱାଇଲ୍ଡ ଲାଇଫ୍ ଡିଭିଜନରେ ଏଇଟା ବାଲିଆପାଳ ସେକ୍ସନ୍ ଅଛି। ବାଲିଆପାଳ ସେକ୍ସନରେ ଦୁଇଟା ଇଲିଗାଲ ସ ମିଲ୍ ଉପରେ, କରତକଳ ଉପରେ ଚଢ଼ଉ ହୋଇଛି ଏବଂ ଏଥିରେ ଆମର ବାଲେଶ୍ୱରର ଭିଜିଲାନ୍ସ ବିଭାଗର ଷ୍ଟାଫ୍ ପ୍ଲସ୍ ଭିଜିଲାନ୍ସ ଡାଇରେକ୍ଟର କଟକର ଷ୍ଟାଫ୍ ପ୍ଲସ୍ ବାଲେଶ୍ୱର ୱାଇଲ୍ଡ ଲାଇଫ୍ ଡିଭିଜନର ଲୋକାଲ୍ ଷ୍ଟାଫ୍ ଏବଂ ଲୋକାଲ୍ ପୋଲିସକୁ ନେଇକି ମିଳିତ ଭାବରେ ଚଢ଼ଉଛି। ଦୁଇଟା ଟିମ୍ କରାହେଇଛି। ପ୍ରତି ଟିମ୍ରେ 15 ଜଣ ଲେଖା ଷ୍ଟାଫ୍ ଅଛନ୍ତି ଏବଂ ସମାନ ଯନ୍ତ୍ରପାତି ସବୁ ତାଙ୍କର ସବୁ ବେଆଇନ ଭାବରେ କରତକଳ ଚାଲୁଥିଲା, ଲାଇସେନ୍ସ ନଥିଲା। ଏହା ଖବର ପାଇକି ଭିଜିଲାନ୍ସ ଡାଇରେକ୍ଟରଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଏଠି ଏସ୍ପି ଅଛନ୍ତି ଆମର ବାଲେଶ୍ୱର ଏସ୍ପି, ତାଙ୍କର ସହାୟତାରେ ବାଲେଶ୍ୱର ଡିଏଫ୍ଓଙ୍କ ବି ତାଙ୍କ ଲୋକାଲ୍ ଷ୍ଟାଫ୍କୁ ଦେଇଛନ୍ତି ସହାୟତାରେ ଏସବୁ ଜଏଣ୍ଟ ମିଳିତ ଚଢ଼ଉ ହେଉଛି।
କେତେ ଟଙ୍କାର?
ଇଏ ପ୍ରତି ସମିଲର ଯନ୍ତ୍ରାଂଶ ନିଶ୍ଚିତ ଭାବେ 5 ଲକ୍ଷ 6 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ହେବ ଏବଂ କାଠ ବି 4-5 ଲକ୍ଷ ଟଙ୍କା ହେବ। ଟୋଟାଲ୍ ଦୁଇଟା ସମିଲର ଯଦି ସମସ୍ତ ଯନ୍ତ୍ରପାତି ଏବଂ କାଠକୁ ଆମେ ଆକଳନ କରିବା, ନିଶ୍ଚିତ 20-25 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ।
ଏ ଓଟିଭି ଫୋଟିଭି ସବୁ ଏଇନେ ବାଜିବ ଏଇ ଭିଜୁଆଲ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।